ସୂର୍ଯ୍ୟକୁମାର ଯାଦବଙ୍କ ସଂପର୍କରେ କହି ଫସିଲେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଖୁସି ମୁଖାର୍ଜୀ, 100 କୋଟିର ମାନହାନି ମାମଲା ଦାୟର। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ସଂପର୍କରେ ଏକ ବିବାଦୀୟ ବୟାନ ଦେଇ ଫସିଲେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଖୁସି ମୁଖାର୍ଜୀ। ଏବେ ତାଙ୍କ ବିରୋଧରେ ମାନହାନି ମାମଲା ଦାୟର କରାଯାଇଛି। ନିକଟରେ ଏକ ଗଣମାଧ୍ୟମ ଆଲୋଚନା ସମୟରେ ଖୁସି ମୁଖାର୍ଜୀ କହିଥିଲେ ଯେ, ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ସୋସିଆଲ ମିଡିଆରେ ମେସେଜ କରନ୍ତି। ଏହି ବୟାନ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଚାଲିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସକ ଫୈଜାନ ଅନସାରୀ ମାନହାନି ଅଭିଯୋଗରେ 100 କୋଟି ଟଙ୍କା କ୍ଷତିପୂରଣ ଦାବି କରି ଅଭିନେତ୍ରୀଙ୍କ ବିରୋଧରେ ଏକ ଏଫଆଇଆର ଦାୟର କରିଛନ୍ତି। ଗାଜିପୁର ପୋଲିସ ଷ୍ଟେସନରେ ଅଭିଯୋଗ ଦାୟର କରାଯାଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସକ ଫୈଜାନ ଅନସାରୀ କହିଛନ୍ତି ଯେ, ଖୁସି ମୁଖାର୍ଜୀ କେବଳ ନିଜର ଲୋକପ୍ରିୟତା ପାଇଁ ଏଭଳି କରୁଛନ୍ତି, ଯାହା ସୂର୍ଯ୍ୟକୁମାର ଯାଦବଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବ। ସେ କୌଣସି ପ୍ରମାଣ କିମ୍ବା ଚାଟ୍ ବିନା ଏହି ବକ୍ତବ୍ୟ ଦେଇଛନ୍ତି। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏହା ଏକ ଭିତ୍ତିହୀନ ଅଭିଯୋଗ, ଯାହା ଖେଳାଳିଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଉଛି। ତେଣୁ ଫୈଜାନ ମୁମ୍ବାଇର ଗାଜିପୁର ପୋଲିସ ଷ୍ଟେସନରେ ଅଭିଯୋଗ ଦାୟର କରିଛନ୍ତି। ଅଭିନେତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହିତ ଅତି କମରେ 7 ବର୍ଷ ଜେଲ ଦଣ୍ଡ ପାଇଁ ଦାବି କରିଛନ୍ତି।